ଭୁବନେଶ୍ୱର ଖଣ୍ଡଗିରି ଥାନା ଜାଗମରା କ୍ରିଷ୍ଣା ଗାର୍ଡେନ ଫେଜ୍ 2ରେ କାର୍ ଓ ବାଇକ୍ ପୋଡ଼ି ଘଟଣାରେ ଗିରଫ ହେଲା ଅଭିଯୁକ୍ତ ଡ୍ରାଇଭର ଅବଦୁଲ ହାକିମକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଗତ 19 ତାରିଖରେ ରାତି 3ଟା ବେଳେ ମାଲିକ ପାଚେରୀ ଡେଇଁ ମାଲିକଙ୍କ ଗାଡ଼ି ପୋଡ଼ିଥିଲା ଡ୍ରାଇଭର। 7 ଦିନ ଭିତରେ ଗାଡ଼ି ପୋଡ଼ିବାକୁ ପୂର୍ବରୁ ଧମକ ଦେଇଥିଲା। ନିଶାସକ୍ତ ଅବସ୍ଥାରେ ମାଲିକଙ୍କୁ ଅଭଦ୍ର ବ୍ୟବହାର କରିବା ପରେ ଡ୍ରାଇଭରକୁ ଚାକିରିରୁ ବାହାର କରି ଦେଇଥିଲେ ମାଲିକ। ଥାନାରେ ଏନେଇ ଅଭିଯୋଗ କରିଥିଲେ ଘର ଅଜିତ ନାୟକ। ତେବେ ରାତ୍ରି ପ୍ରାୟ 3:30 ବେଳେ କାର୍ ଜଳୁଥିବା ଅଜିତ ଦେଖିଥିଲେ। ଅଜିତ ଘରୁ ବାହାରିବାକୁ ଚେଷ୍ଟା କରିଥିଲେ ମଧ୍ୟ କବାଟ ବାହାର ପଟୁ ବନ୍ଦ ଥିଲା। ପଡ଼ିଶା ଘର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଆମର ଯେଇ ପୁରୁଣା ଡ୍ରାଇଭର ଥିଲା, ସିଏ ଆସି ରାତି 19 ତାରିଖ ଦିନ ରାତି 3:30, 3:25, 3:30 ଭିତରେ ଆମର ଏପଟ ପାଚେରୀ ଡେଇଁ ଆମ ଗାଡ଼ିକି ଆସି ନିଆଁ ଲଗେଇ ଦେଇଗଲା, ଏକ୍ସପ୍ଲୋଜନ୍ କରି ନିଆଁ ଲଗେଇଦେଲା। ଡିସୋବିଡିଏନ୍ସ ହେଲା କ'ଣ କି ସେ ନିଶାସକ୍ତ ଅବସ୍ଥାରେ ରହିଲା ଆଉ ଡାକିଲେ ଫୋନ୍ ଧରିଲାନି। ଇଏ କଲେଜରେ ଗାଡ଼ି ଥୋଇ ଅପେକ୍ଷା କରିଥିବେ ସେମିତି ଘରକୁ ଆସିବା ପାଇଁ, ସିଏ ଟୋଟାଲ୍ କୁଆଡ଼େ ବୁଲୁଥିବ, ସେମିତି ଟଳି ଟଳି ଆସିବ ଆଜ୍ଞା। ସିଏ ତ ବର୍ତ୍ତମାନ ଯାଇଛି, ପୋଲିସ ବାବୁ ତାକୁ ଆରେଷ୍ଟ କରିଛନ୍ତି, କିନ୍ତୁ ସିଏ ଯେବେ ପୁଣି ଖସି ଆସିବ, ସିଏ ଆମକୁ ଲାଇଫ୍ ମାରି ଦେଇପାରିବ। ସିଏ ଆସି ମାନେ ଭଗବାନଙ୍କ ଦ୍ୱାରା ବଞ୍ଚି ଯାଇଛି। ତେଣୁ ଆପଣଙ୍କ ଦ୍ୱାରା ଆମେ ସାହାଯ୍ୟ ମାଗୁଛୁ ଯେ ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ।
ତାଙ୍କ ଗ୍ୟାରେଜରେ ଯେଉଁ କାର୍ ଆଉ ବାଇକ୍ ଥିଲା, ତାକୁ କୌଣସି ଦୁର୍ବୃତ୍ତ ରାତିରେ ରାତି 3ଟା ଖଣ୍ଡ ବେଳେ ସେଟାକୁ ନିଆଁ ଲଗେଇ ଦେଇଛନ୍ତି। ଖଣ୍ଡଗିରି PS case number 112 ରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, କରି ଆମେ ତଦନ୍ତ ଜାରି ରଖିଥିଲୁ। ଆଜି ସେ ଲୋକକୁ ଆପ୍ରିହେଣ୍ଡ କରିଛୁ। ସେ ହାଉସିଂ ବୋର୍ଡ଼ ବରମୁଣ୍ଡାରେ ରହେ। ନାଇଁ, ତାର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭେରିଫାଇ କରିଛୁ, ଏପର୍ଯ୍ୟନ୍ତ ତାର ଅପରାଧିକ ରେକର୍ଡ଼ କିଛି ନାହିଁ। ଅଳ୍ପ ଦିନ ପାଇଁ କାହାର ଗାଡ଼ି ଚଲାଏ, ପୁଣି କିଛି ଦିନ ପରେ ତାକୁ ବାହାର କରିଦିଅନ୍ତି। ତେଣୁ ତାର ବୋଧହୁଏ ତାର କିଛି ମାନେ ଅସୁବିଧା ଅଛି, ଯାହାଫଳରେ ତାକୁ କେହି ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତି ନାହିଁ ଏବଂ ସେ ସେଇ ରାଗରେ ଏମିତି ଘଟଣା ଘଟେଇଛି।